ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କମିବ ଗରମ ଆଉ ଗୁଳୁଗୁଳି, ବଢ଼ିବ ବର୍ଷା। ତେବେ କେମିତି ରହିବ ଓଡ଼ିଶା ଉପକୂଳରେ ବର୍ଷା, ତାହା ସହିତ ଦେଶର କେଉଁ ରାଜ୍ୟରେ କେତେ ବର୍ଷା ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ସକ୍ରିୟ ରହିଥିବାରୁ ବର୍ଷା ଦେଖିବାକୁ ମିଳିପାରେ ଅଧିକ। ଆପଣଙ୍କର ପଶ୍ଚିମ ଭାରତ ସହିତ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ଯେହେତୁ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ, ଏହାର ପ୍ରଭାବରେ ଅଧିକ ବର୍ଷା ହୋଇପାରେ ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଅନେକ ଜିଲ୍ଲାରେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ତାମିଲନାଡ଼ୁ, ଚେନ୍ନାଇ ଆଖପାଖ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି କେଉଁ ରାଜ୍ୟରେ, ସରି, ଆଜି ଆପଣଙ୍କର କେଉଁ ଜିଲ୍ଲାରେ କେମିତି ବର୍ଷା ହେବ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଆଜି ଆପଣଙ୍କର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସେହିପରି ମୟୂରଭଞ୍ଜ ଏବଂ କେଉଁଝରର କିଛି କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା, ତା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ କେତେକ ଅଞ୍ଚଳରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆପଣଙ୍କର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଆପଣଙ୍କର ଭଦ୍ରକ, ସରି, ବାଲେଶ୍ୱର, କଟକ, ନୟାଗଡ଼ ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି ଆସନ୍ତାକାଲି। ଆସନ୍ତାକାଲି ଠାରୁ ବର୍ଷା ଧୀରେ ଧୀରେ ବଢ଼ିବ, କିନ୍ତୁ 5 ତାରିଖରେ ବର୍ଷାର ପରିମାଣ ଆହୁରି ବଢ଼ିବାର ବର୍ତ୍ତମାନ ସୂଚନା ମିଳୁଛି ଭାରତୀୟ ପାଣିପାଗ ତରଫରୁ। ତେବେ ବାୟୁର ଚଳନ ଦେଖନ୍ତୁ, ଆରବ ସାଗରରୁ ଯଥେଷ୍ଟ ପରିମାଣରେ ବାୟୁ ସକ୍ରିୟ ରହିଛି। ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ପଶ୍ଚିମ ଭାରତରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଉତ୍ତର ଭାରତରେ ସାମାନ୍ୟ ବର୍ଷା କମ୍ ରହିବ। ଆପଣ ଦେଖନ୍ତୁ, ଆପଣଙ୍କର ବଙ୍ଗୋପସାଗରରୁ ଭଲ ଶୁଷ୍କ ବାୟୁ ଆସୁଥିବାରୁ ବର୍ଷା ଦେଖିବାକୁ ମିଳିପାରୁନାହିଁ, କିନ୍ତୁ 2-3 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଭାରତରେ ଅଧିକ ବର୍ଷା ହେବ, ପଶ୍ଚିମ ଭାରତରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ 1 ଜୁଲାଇ ECMWF ଏବଂ ECM forecaster ସୂଚନା ଅନୁଯାୟୀ ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଭାଗରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେପରି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇ ଯାଇ ମଧ୍ୟପ୍ରଦେଶରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ତା ମାନେ କହିପାରିବା, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏସବୁ ଅଞ୍ଚଳମାନଙ୍କରେ। ତେବେ 2 ଜୁଲାଇରେ ଆଉ ଏକ ଲଘୁଚାପ ହେବାର ଆଶଙ୍କା ରହିଛି, ଆପଣଙ୍କର ECMWF model କହୁଛି। କିନ୍ତୁ ଉତ୍ତର ଓଡ଼ିଶାରେ ଯେତେବେଳେ 2 ଜୁଲାଇରେ ଅଧିକ, 2 ଜୁଲାଇ ମାନେ ସେକେଣ୍ଡ ସପ୍ତାହରେ ଯେତେବେଳେ ଲଘୁଚାପ ହେବ, ଆପଣଙ୍କର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ଏସବୁ ମଡ଼େଲ ଆକଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯେହେତୁ ଓଡ଼ିଶାର ପାଣିପାଗ ଖବର ମୁଁ ଆପଣଙ୍କ ସାଥିରେ ସବୁଦିନ ରଖିବି ନିଶ୍ଚୟ ଉପରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।